ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୋ କାଦମ୍ବରୀ। ଓଡ଼ିଶା, ଝାଡ଼ଖଣ୍ଡ, ଆସାମରେ ଜମାତୁଲ ଉଲ୍ ମୁଜାହିଦ୍ଦିନ ଆତଙ୍କବାଦୀ ଘଟାଇବା ଆତଙ୍କବାଦୀ ଆକ୍ରମଣ। ଏନେଇ ସର୍କୁଲାର ଜାରି କରିବା ସହ ଆଲର୍ଟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଆଇଏ।
ବାଂଲାଦେଶରୁ ଆସି ଓଡ଼ିଶାରେ ଆତଙ୍କବାଦୀ ଲୁଚି ରହିଥିବା କହିଛନ୍ତି ଏନ୍ଆଇଏ ଡିଜି। 125 ଜଣ ଆତଙ୍କବାଦୀଙ୍କ ତାଲିକା ଜାରି ହୋଇଛି। ତାଙ୍କୁ ଧରିବାକୁ ଟ୍ରାକିଂ ଚାଲିଛି। ଜଳପଥ ଦେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପ୍ରବେଶ କରିସାରିଛନ୍ତି।
କଟକ ଚୌଦ୍ୱାର ଥାନା ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ମୁନ୍ନା ଦେହୁରୀ ଗୁରୁତର ହୋଇଛି। ଆହତ ମୁନ୍ନାର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଗୁଣ୍ଡିଚାପୁର ଗାଁର ମୁନ୍ନାଠାରୁ ଗୋଟିଏ ବନ୍ଧୁକ, ଗୁଳି ଏବଂ ବାଇକ୍କୁ ଜବତ କରାଯାଇଛି।
ଗୁରୁଡ଼ି ଝାଟିଆର ଏକ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ମୁନ୍ନାକୁ ଖୋଜୁଥିଲା ପୋଲିସ। ମୁନ୍ନାକୁ କାବୁ କରିବାକୁ ଚେଷ୍ଟା କରୁଥିବା ବେଳେ ମୁନ୍ନା ପୋଲିସ ଉପରକୁ ଗୁଳି ଚଳାଇଥିଲା। ଫଳରେ ପୋଲିସ ମୁନ୍ନା ଉପରକୁ ଗୁଳି ଚଳାଇଥିଲା। ତା ନାଁରେ ଢେଙ୍କାନାଳ ଏବଂ କଟକରେ 11ଟି ମାମଲା ରହିଛି। ଗତକାଲି ମଧ୍ୟ ଅପରାଧୀ ଅଜୟ ସାହୁକୁ ଏନକାଉଣ୍ଟର କରିଥିଲା ଚୌଦ୍ୱାର ପୋଲିସ।
ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଦାବି କଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦେଲେ କୁସୁମ। ଡାକ୍ତର ଅଭାବ ଥିଲାବେଳେ ଜଣେ ଭଲ ଡାକ୍ତରଙ୍କୁ ସରକାର କାହିଁକି ନିଲମ୍ବନ କରୁଛନ୍ତି ବୋଲି କୁସୁମ ପ୍ରଶ୍ନ କରିଛନ୍ତି।
ସେ ଜଣେ ଭଲ ଡାକ୍ତର, ତାଙ୍କର ବାହାରେ କ୍ଲିନିକ୍ ନାହିଁ, ବିନା ଅର୍ଥରେ ଗରିବଙ୍କର ସେବା କରନ୍ତି। କାହିଁକି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଗଲାନି? ସୁନ୍ଦରଗଡ଼ରେ ଆନ୍ଦୋଳନ ବିଜେପିର ନୁହେଁ, ସାଧାରଣ ଲୋକଙ୍କର। ସେପଟେ ଏହାକୁ ନେଇ ରାଜନୀତି କରାନଯାଉ ବୋଲି ବିଜେଡି କହିଛି।
5ଟି ସଚିବ ଫେରିଯିବାର 5 ମିନିଟ୍ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ବେହାଲ ହୋଇଛି। ଅସାର ବର୍ଷରେ ମେଡିକାଲର ପିପିପି ସେଣ୍ଟର ଏବଂ ଖୋଦ୍ ସିଡିଏମ୍ଓଙ୍କ ଅଫିସରେ ପାଣି ପଶିଯିବାରୁ ଗ୍ରିଲ୍ ଚଢ଼ି ବାହାରକୁ ବାହାରିଥିଲେ ଡାକ୍ତର ଓ କର୍ମଚାରୀ।
ସଚିବ ଭିକେ ପାଣ୍ଡିଆନ ମେଡିକାଲରେ ପହଞ୍ଚିବା ବେଳକୁ ବର୍ଷା ଆରମ୍ଭ ହୋଇଥିଲା। ବର୍ଷାର ପରିମାଣ ବଢ଼ିବାରୁ ତରବରିଆ ମେଡିକାଲ ବୁଲି ମଧ୍ୟାହ୍ନ ଭୋଜନ ପାଇଁ ସର୍କିଟ ହାଉସକୁ ଚାଲିଗଲେ ସଚିବ। ଏପଟେ ଏହି ବର୍ଷାରେ ସମଗ୍ର ମେଡିକାଲ ଜଳବନ୍ଦୀ ହୋଇଯାଇଥିଲା।
ଯାଜପୁର ମୁଖ୍ୟ ଚିକିତ୍ସାଳୟର ଭିତ୍ତିଭୂମି ଯାଞ୍ଚ କଲେ 5ଟିର 3 ଜଣିଆ ଟିମ୍। ସେ ଔଷଧ ବିତରଣ କେନ୍ଦ୍ର ଓ ବହିର୍ବିଭାଗ ବୁଲି ରୋଗୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ହସ୍ପିଟାଲରେ ଥିବା ବିଭିନ୍ନ ସମସ୍ୟା ନେଇ ସ୍ୱାସ୍ଥ୍ୟ ସମିତି ସଭ୍ୟ ଅଭିଯୋଗ କରିଥିଲେ। ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ସିଡିଏମ୍ଓକୁ ନିର୍ଦ୍ଦେଶ ଦେଇଛନ୍ତି ଏହି ଅନୁଧ୍ୟାନକାରୀ ଦଳ।
ବିଜେଡିକୁ ସମର୍ଥନ କରିବେ ଅଶୋକ ପାଣିଗ୍ରାହୀ। 2 ଦିନ ତଳେ ଅଶୋକ ବିଜେପିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ତେବେ ବିଜେଡିକୁ ସମର୍ଥନ କରିବା ନେଇ ଆଜି ସେ ଘୋଷଣା କରିଛନ୍ତି।
ନିଜ ସମର୍ଥକ ସହ ଆଲୋଚନା ପରେ ସେହି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ରାଜ୍ୟରେ ବିଜେଡିର ସରକାର ଅଛି, ବିଜେଡିକୁ ସମର୍ଥନ କଲେ ବିଜେପୁର ବିକାଶ ସମ୍ଭବ ହୋଇପାରିବ। ଏଥିପାଇଁ ସେ ବିଜେଡିକୁ ସମର୍ଥନ କରିବେ।
ବିଜେପୁର ଉପନିର୍ବାଚନ ପାଇଁ 3 ପ୍ରମୁଖ ରାଜନୈତିକ ଦଳର ନାମୀଦାମୀ ନେତା ବିଜେପୁରରେ ପ୍ରଚାର କରୁଛନ୍ତି। ଏହି ଅବସରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ହୋମଗାର୍ଡ ରଞ୍ଜନ ମଲ୍ଲିକଙ୍କୁ ଆକ୍ରମଣ ଘଟଣାରେ ସ୍ଥାନୀୟ ବିଧାୟିକା ସୁନନ୍ଦା ଦାସଙ୍କ ସମ୍ପୃକ୍ତ ଅଭିଯୋଗ। ସୁନନ୍ଦା ଓ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସଙ୍କ ନାଁରେ ପ୍ରେସମିଟ୍ରେ ଅଭିଯୋଗ ଆଣିଲେ ବିଜେପି ନେତା ବିଭୁ ତରାଇ ଓ ବିଶ୍ୱରଞ୍ଜନ ମଲ୍ଲିକ।
ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଆପୋଷ ସମାଧାନ ପାଇଁ ରଞ୍ଜନଙ୍କ ଉପରେ ଚାପ ପ୍ରୟୋଗ କରୁଛି। ରାଜ୍ୟରେ ମୋ ସରକାର ଏବଂ 5ଟି କଥା କୁହାଯାଉଛି, କିନ୍ତୁ ଗୃହ ବିଭାଗର ଜଣେ ଅନୁସୂଚିତ ଜାତିର ଗରିବ କର୍ମଚାରୀଙ୍କୁ ନ୍ୟାୟ ମିଳୁନି। ଯଦି ସରକାର ତୁରନ୍ତ ରଞ୍ଜନଙ୍କୁ ନ୍ୟାୟ ପ୍ରଦାନ ନ କରନ୍ତି, ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେପି।
ପ୍ରେମିକା ଘର ଆଗରେ ପ୍ରେମିକ ଅବକାଶ ପାଇକରାୟଙ୍କ ଆତ୍ମହତ୍ୟା ଘଟଣାରେ ସମ୍ପୃକ୍ତ ଯୁବତୀଙ୍କୁ ପଚରାଉଚରା କରିଛି ଶହୀଦନଗର ପୋଲିସ। ଗତକାଲି ମହାବୀର ବସ୍ତିରୁ ଅବକାଶଙ୍କ ମୃତଦେହ ଜବତ ପରେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିଲେ।
ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ପାଣ୍ଡିଆ ପଥର ଗାଁରେ ଡିନାମାଇଟ୍ ଫୁଟି ଛାତ୍ର ଗୁରୁତର ଆହତ। ଛାତ୍ର ଜଣକ ପାଣ୍ଡିଆ ପଥର ଗାଁର ଶେଖ ସଫି। ପ୍ରଥମେ ଆସିକା ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି।
ଆଜି ସକାଳେ ସଫି ଶୌଚ ହେବାକୁ ମସଜିଦ୍ ନିକଟସ୍ଥ ପଡ଼ିଆକୁ ଯାଇଥିଲେ। ସେହି ସମୟରେ ଏକ ଡିନାମାଇଟ୍ ବିସ୍ଫୋରଣ ହେବାରୁ ସଫି ଗୁରୁତର ଆହତ ହୋଇଥିଲେ। ତେବେ ଆସ୍କା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ଘଟଗାଁ ଥାନା ପିପିଳିଆ କାଳିଆବେଡ଼ା ମୁଣ୍ଡା ସାହିରେ ପାରିବାରିକ କଳହକୁ କେନ୍ଦ୍ର କରି ସାନ ଭାଇର ତୀର ମାଡ଼ରେ ବଡ଼ ଭାଇ ଗୁରୁତର। ଗୁରୁତର ବାବୁଲି ମୁଣ୍ଡାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଶୁକ୍ରା ମୁଣ୍ଡା ଫେରାର ଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ଭାଉଜ ଦିଅର ମଧ୍ୟରେ ଘରୋଇ କଳିରୁ ଏହି ଅଘଟଣ ଘଟିଥିବା ପୋଲିସ କହିଛି।
ପୁରୀ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଖଜୁରିଆ ଗାଁରେ ଟିଫିନ୍ ବୋମା ଫୁଟି ମହିଳା ଜଣକ ଆହତ ହୋଇଛନ୍ତି। ଆହତ କୁନ୍ତଳା ପରିଡ଼ା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଶ୍ୟାମାକାଳୀ ମଠକୁ ଜାଳେଣୀ କାଠ ପାଇଁ ଯାଇଥିବା ବେଳେ ସେଠାରେ ଥୁଆ ହୋଇଥିବା ଟିଫିନ୍କୁ ଖୋଲିବାରୁ ବିସ୍ଫୋରଣ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଚଳରେ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ପ୍ରତାରଣା ଅଭିଯୋଗ। ଯୁବକ ଅନୁଗୁଳର ଏକ ହୋଟେଲରେ କାମ କରୁଥିବା ବେଳେ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଯୁବକ ଜଣକ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ବି ପରେ ବିବାହ କରିବାକୁ ସେ ଏବଂ ତାଙ୍କର ପରିବାର ମନା କରିଦେଇଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ସୁଲୁଗୁଡ଼ା ଗାଁରେ ହାତୀ ଉପଦ୍ରବ। 23ଟି ସଂଖ୍ୟା ବିଶିଷ୍ଟ ହାତୀପଲ ଏବେ ଗାଁରେ ଆତଙ୍କ ଖେଳାଇଛନ୍ତି। ରବିବାର ରାତିରେ ଏହି ହାତୀପଲ ଗାଁରେ 4ଟି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ତେବେ ଗାଁ ଲୋକେ ବନ ବିଭାଗର ଗୋଟିଏ ଟିମ୍ ପହଞ୍ଚିଛନ୍ତି। ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
କଟକ ନୂଆବଜାର ଅଞ୍ଚଳରେ ଆଜି ଚଢ଼ାଉ କରି ପ୍ରାୟ 1.5 ଲକ୍ଷ ଟଙ୍କାର ପ୍ଲାଷ୍ଟିକ୍ ଗ୍ଲାସ୍, ଥର୍ମୋକୁଲ ପ୍ଲେଟ୍ ଜବତ କରିଛି ସିଏମ୍ସି। ତେବେ ଉତ୍ତ୍ୟକ୍ତ ବ୍ୟବସାୟୀ ସିଏମ୍ସି ସ୍କ୍ୱାଡ୍କୁ ଦୋକାନ ଭିତରେ ବନ୍ଦ କରିଦେବାରୁ ଚାପା ଉତ୍ତେଜନା ଦେଖାଦେଇଥିଲା।
ପାରାଦୀପ ଭୂତମୁଣ୍ଡାଇ ପୋଲରୁ ଟ୍ରକ୍ ଡ୍ରାଇଭର ଖସି ପଡ଼ିବା ଘଟଣାର 12 ଘଣ୍ଟା ପରେ ବି ନିଖୋଜ ଡ୍ରାଇଭରଙ୍କ ପତ୍ତା ମିଳିପାରିନି। ଡ୍ରାଇଭର ଅଲେଖ ନାୟକଙ୍କ ଘର ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳରେ। ତେବେ ପରିବାର ଲୋକେ ଏନେଇ ଲକ୍ ଥାନାରେ ଏତଲା ଦେଇଛନ୍ତି।
କୌଣସି କାରଣରୁ ଅଲେଖ ଏବଂ ହେଲ୍ପର ମଧ୍ୟରେ ଠେଲାପେଲା ଘଟି ସେ ନଦୀକୁ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଏକ ବୋଲେରୋ ଧକ୍କାରେ ସେ ପାଣିକୁ ଖସି ପଡ଼ିଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ହେଲ୍ପରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
120 ଆର୍ମି ବାଟାଲିୟନରେ ଆର୍ମି ପରୀକ୍ଷା ପାଇଁ ଆସି ଦୁର୍ଦ୍ଦଶା ଭୋଗିଛନ୍ତି ବିହାର 10,000 ଆଶାୟୀ ପ୍ରାର୍ଥୀ। ଏମାନଙ୍କ ପାଇଁ ଟ୍ରାଫିକ୍ ଜାମ୍ ହେବା ସହ ରାସ୍ତାଘାଟ, ପଡ଼ିଆ ଆଦିରେ ଶୋଇବା ଭଳି ଅଭାବନୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ଦୃଷ୍ଟି ରହିଥିବା କହିଛନ୍ତି ଡିସିପି।
ଏବେ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ରାସ୍ତା ମରାମତି ଦାବିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ମୁଖ୍ୟ ରାସ୍ତାର ହରିଓମ ଭବନ ଛକ ରାସ୍ତାରେ ମାଛ ଧରିବା ସହ ଗଛ ଲଗାଇ ପ୍ରତିବାଦ କଲେ ଲୋକେ। ତେବେ ଯଦି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଏହି ପୁଞ୍ଜୀଭୂତ ଅସନ୍ତୋଷ ଉଗ୍ରରୂପ ନେବ ବୋଲି କହିଛନ୍ତି ଲୋକେ।
ବଡ଼ବିଲ ସହର ଦେଇ ଯାଇଥିବା ମୁଖ୍ୟ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହାର ମରାମତି ହେଉଛି, କିନ୍ତୁ ଦୁର୍ନୀତିଖୋର ବିଭାଗ ଅଧିକାରୀ ଓ ଠିକାଦାରଙ୍କ ଯୋଗୁଁ ରାସ୍ତାର ଅବସ୍ଥା ଯଥାପୂର୍ବಂ ତଥାପରମ ରହିଛି ବୋଲି ଅଭିଯୋଗ ହୋଇଛି।
ଅନୁଗୁଳ ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ପ୍ରଶାସନିକ ଅଧିକାରୀଙ୍କ ଅଣଦେଖା ପ୍ରତିବାଦରେ ପଞ୍ଚାୟତ ସମିତି ବୈଠକକୁ ବର୍ଜନ କଲେ ପଞ୍ଚାୟତର ଜନପ୍ରତିନିଧି। ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଅନୁଗୁଳ ବ୍ଲକର 9ଟି ପଞ୍ଚାୟତର ଲୋକପ୍ରତିନିଧି।
ସେମାନଙ୍କ ଅଞ୍ଚଳରେ କେବଳ ମେଡିକାଲ ଘର ରହିଛି, କିନ୍ତୁ ଡାକ୍ତର, ଫାର୍ମାସିଷ୍ଟ କି କମ୍ପାଉଣ୍ଡର ଯୋଗାଇ ଦିଆଯାଏନି। ପଞ୍ଚାୟତ ସ୍ତରର ବିକାଶ ଦିଗରେ ଅଧିକାରୀ କିମ୍ବା କର୍ମଚାରୀଙ୍କର ଆନ୍ତରିକତା ନାହିଁ। ନିର୍ବାଚନର 3 ବର୍ଷ ଭିତରେ ସମସ୍ୟାର ସମାଧାନ ପାଇଁ ବୈଠକରେ କେବଳ ପ୍ରତିଶ୍ରୁତି ମିଳୁଛି ବୋଲି ଅଭିଯୋଗ ହୋଇଛି। ସେମାନଙ୍କ ସହିତ ସହମତି ମଧ୍ୟ ପ୍ରକାଶ କରିଛନ୍ତି ବ୍ଲକ ଅଧ୍ୟକ୍ଷା।
ଉଚିତ ଦରମା ଦାବିରେ କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ HAL ପ୍ଲାଣ୍ଟର ମୁଖ୍ୟ ଫାଟକ ସମ୍ମୁଖରେ କର୍ମଚାରୀଙ୍କ ଧାରଣା। କମ୍ପାନୀ କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ବିରୋଧରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି କାର୍ଯ୍ୟରତ 2600 କର୍ମଚାରୀ।
ମାଲକାନଗିରି ଜିଲ୍ଲା MV 75 ଗାଁରେ ଅଜଣା ରୋଗରେ ଗତ 10 ଦିନରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 16 ଜଣ ଆକ୍ରାନ୍ତ ଅଛନ୍ତି। ଗାଁରେ ରୋଗୀଙ୍କର ସଂଖ୍ୟା ବଢ଼ୁଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। କାଲିମେଳା ଡାକ୍ତରୀ ଟିମ୍ ପହଞ୍ଚି ରୋଗୀଙ୍କୁ ଔଷଧ ଦେବା ସହିତ ଖୁବ୍ ଶୀଘ୍ର କୋରାପୁଟରୁ ବିଶେଷଜ୍ଞ ଦଳକୁ ଡକାଯିବ ବୋଲି ସୂଚନା ଦେଇଛନ୍ତି।
ନରାଜ ଲାଇନ୍ ରେଳ ଧାରଣାରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ବାରଙ୍ଗ ରେଳବାଇ ପୋଲିସ। ବ୍ୟକ୍ତି ଜଣକ ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁ କରିଥିବା ସନ୍ଦେହ କରାଯାଉଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ରେଳବାଇ ପୋଲିସ ସୂଚନା ଦେଇଛି।
49 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ଜିଲ୍ଲା କାଞ୍ଜି ପାଣିଘାଟିରେ ଯାତ୍ରୀବାହୀ ବସ୍ ଏବଂ ଲୁହାପଥର ବୋଝେଇ ଟ୍ରକ୍ ଧକ୍କା, 25ରୁ ଅଧିକ ଆହତ। ଆହତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅମ୍ବିକା ନାମକ ଯାତ୍ରୀବାହୀ ବସ୍ଟି ଦେବଗଡ଼ରୁ କେନ୍ଦୁଝରକୁ ଆସୁଥିବା ବେଳେ ବିପରୀତ ଦିଗରୁ ଯାଉଥିବା ଲୁହାପଥର ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା।
ବାଲେଶ୍ୱରରୁ ନାବରା ନିକଟରେ ଏକ ଡମ୍ଫର ଟ୍ରକ୍କୁ ପଛପଟୁ ଧକ୍କା ଦେଲା ମଦବୋଝେଇ ଟ୍ରକ୍। ଆହତ ଟ୍ରକ୍ ଡ୍ରାଇଭରକୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଉଦଳା ପୋଲିସ ତଦନ୍ତ କରୁଛି।
କଟକ ସାଲେପୁର ବଜାରରେ 10 ଚକିଆ ଟ୍ରକ୍ ଦୁର୍ଘଟଣାରେ ଜଣେ ମୃତ। ମୃତକ ହେଲେ ସ୍ଥାନୀୟ ରୁଥପୁର ଗାଁର କାଳିଆ। ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ଟ୍ରକ୍ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଅଟୋ ସହ କାର୍ ଧକ୍କାରେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ 3 ଗୁରୁତରଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ପଶ୍ଚିମବଙ୍ଗ ଦାନ୍ତୁଣ ଅଞ୍ଚଳରୁ ଏକ ଅଟୋରେ ଆସୁଥିବା ଏମାନେ ସମସ୍ତେ କଲ୍ ସେଣ୍ଟର କର୍ମଚାରୀ ବୋଲି ଜଣାପଡ଼ିଛି।
ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନା ସିଧାପଲ୍ଲୀ ସ୍ଥିତ ଅନ୍ନପୂର୍ଣ୍ଣା ଫାଇନାନ୍ସ କର୍ମଚାରୀଙ୍କ ଠାରୁ 60,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ 3 ଦୁର୍ବୃତ୍ତ। ଏନେଇ ଖଲିକୋଟ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି।
ସିଧାପଲ୍ଲୀ ଗାଁରୁ ଟଙ୍କା ସଂଗ୍ରହ କରି ଫେରୁଥିବା ବେଳେ ଏକ କଳା ପଲସରରେ ଆସି ଦୁର୍ବୃତ୍ତମାନେ ତାଙ୍କୁ ମାଡ଼ ମାରି ଗାଡ଼ି ଡିକିରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ମାଡ଼ରେ ଆହତ ନିବେଦିତା ଦାସ ଖଲିକୋଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବାଲେଶ୍ୱର ସୋର ଥାନା ଅଚ୍ୟୁତିପୁର ଗାଁରେ ଦୁର୍ଘଟଣାଗ୍ରସ୍ତ କୈଳାସ ଚନ୍ଦ୍ର ସାହୁ ତାଙ୍କ ଝିଅଙ୍କୁ ଦେବଦୂତ ହୋଇ ରକ୍ଷା କଲେ ଏସ୍ପି। ଦୁଇ ଜଣଙ୍କୁ ଉଦ୍ଧାର କରି ଏସ୍ପି ଡାକ୍ତରଖାନାରେ ଚିକିତ୍ସା କରାଇବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବାଲେଶ୍ୱର ବସ୍ତା ଥାନା ପୋଲିସର ମାତ୍ରାଧିକ କାର୍ଯ୍ୟକଳାପକୁ ବିରୋଧ କରି ଏକାଠି ହେଲେ 8ଟି ଗାଁର ଲୋକେ। ଗତ କିଛି ଦିନ ତଳେ ଦୁଇ ଚୋରକୁ ଧରି ଗାଁ ଲୋକେ ପୋଲିସକୁ ହସ୍ତାନ୍ତର କରିବା ପରେ ପୋଲିସ ଅଭିଯୋଗକାରୀଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଅଭିଯୋଗ ହୋଇଛି। ତେଣୁ ମାମଲା ପ୍ରତ୍ୟାହାର କରିବାକୁ ଦାବି କରିବା ସହ ଚୋର ଧରିବାକୁ ଏକ କମିଟି ଗଠନ ହେବ ବୋଲି ନିଷ୍ପତ୍ତି ହୋଇଛି।
ଆସନ୍ତା 16 ତାରିଖରେ କଟକ ବଡ଼ମ୍ବା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ଆଠଗଡ଼ ହରିଜନ ଏବଂ ଆଦିବାସୀ ଉନ୍ନୟନ ପରିଷଦ। ଏହାସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛି ଆଠଗଡ଼ ହରିଜନ ଏବଂ ଆଦିବାସୀ ଉନ୍ନୟନ ପରିଷଦ।
ଅନୁସୂଚିତ ଜାତି ଓ ଜନଜାତିଙ୍କ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉନି। ଶିକ୍ଷା ଏବଂ ରୋଜଗାର କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ସମାନ ଅଧିକାର ମିଳୁନି ବୋଲି ପ୍ରେସମିଟ୍ରେ ଅଭିଯୋଗ କରିଛି ପରିଷଦ।
ଆସନ୍ତା 20 ତାରିଖରେ ଭୋଗରାଇରେ ଅନୁଷ୍ଠିତ ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏହା ସହିତ ଏକ ଧର୍ମସଭା ମାଧ୍ୟମରେ ଦିବ୍ୟାମୃତ ପ୍ରଦାନ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଶ୍ରୀମଦ ଜଗତଗୁରୁ ସମିତି।
କଟକ ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ପଡ଼ିଆରେ ଏସ୍ବିଆଇ କର୍ମଚାରୀ ସଂଘର କୋଅପରେଟିଭ ସୋସାଇଟିର 52ତମ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କଗୁଡ଼ିକର ଘରୋଇକରଣ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣ ଉପରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ସଂଘ। ଏନେଇ କେନ୍ଦ୍ର ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ସଂଘ।
ଆଜିଠାରୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ଏଥିପାଇଁ ଚଳଚଞ୍ଚଳ ପୁରୀ ଶ୍ରୀକ୍ଷେତ୍ର। କାର୍ତ୍ତିକ ମାସକୁ ଦୃଷ୍ଟିରେ ରଖି ପୁରୀରେ ହବିଷ୍ୟାଳୀଙ୍କ ପାଇଁ 3ଟି ହବିଷ୍ୟାଳୀ ଶିବିର କରାଯାଇଛି। ରେଳ ଷ୍ଟେସନ ଯାତ୍ରୀ ନିବାସ, ମୋଚି ସାହି କଲ୍ୟାଣ ମଣ୍ଡପ ଏବଂ ନରେନ୍ଦ୍ର କୋଣରେ ନୂତନ ନିର୍ମିତ ହୋଇଥିବା ହବିଷ୍ୟାଳୀ ବିଲ୍ଡିଂରେ ଏହି 3ଟି ହବିଷ୍ୟାଳୀ ଶିବିର ଖୋଲିଛି।
ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର ଦିନ ବ୍ରହ୍ମପୁରର ସମସ୍ତ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ଶୈବପୀଠରେ ଭକ୍ତମାନେ ବାବା ଭୋଳନାଥଙ୍କୁ ଦର୍ଶନ କରିବା ସହ ଅନେକ ରୁଦ୍ରାଭିଷେକ କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ସୁବିଧା ପ୍ରଦାନ କରାଯାଇଛି।
ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ଅବସରରେ କଟକ ସଦର ଥାନା ଅନ୍ତର୍ଗତ ବିଭିନ୍ନ ମଠ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏଥିପାଇଁ ଶ୍ରଦ୍ଧାଳୁମାନେ ଭଜନ କୀର୍ତ୍ତନ କରି ଗ୍ରାମ ପରିକ୍ରମା କରୁଥିବା ବେଳେ ଭୋରୁ ସମସ୍ତ ମଠ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
ଗଜଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲା। ଆଜି ହେଉଛି ପୂଜାର ଦ୍ୱିତୀୟ ଦିନ। ଗତକାଲି ରାତିରୁ ଜିଲ୍ଲାର 38ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ମାଙ୍କ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ।
କେନ୍ଦୁଝର ଯୋଡ଼ାଠାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଏବଂ ମେଳାର ଶୁଭାରମ୍ଭ ହୋଇଛି। ମା ଲକ୍ଷ୍ମୀଙ୍କ ମନ୍ଦିରରେ ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତି କରାଯାଇ ପୂଜାର୍ଚ୍ଚନା କରାଯାଇଛି। 12 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ବିଭିନ୍ନ ଦୋଳି, ମୀନା ବଜାର, ଦୋକାନ ଏବଂ ଯାତ୍ରା ପାର୍ଟି ମୁଖ୍ୟ ଆକର୍ଷଣ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ପୋଲିସ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁର ବ୍ଲକର 50ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସହିତ ରଙ୍ଗ ବେରଙ୍ଗର ଆଲୋକମାଳା ଦର୍ଶକଙ୍କୁ ଆକୃଷ୍ଟ କରୁଛି। 9 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପୂଜାରେ ଚଳିତ ବର୍ଷ ଶବ୍ଦ ପ୍ରଦୂଷଣ ଏବଂ ପଲିଥିନ୍ ମୁକ୍ତ ପାଇଁ ଗୁରୁତ୍ୱ ଦେଇଛନ୍ତି ପୂଜା କମିଟି।
କଟକ ସଦର ଥାନା ଉରାଳି ପଞ୍ଚାୟତର ଅନ୍ତର୍ଗତ ଡିହ ନଛିପୁର ଗାଁରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଛି।
7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବେଳେ କଳସୀ ଶୋଭାଯାତ୍ରା ପରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଚାନ୍ଦି ମୁକୁଟ, ବିଭିନ୍ନ ଅଳଙ୍କାରରେ ଶୋଭା ପାଉଛନ୍ତି ମା ଗଜଲକ୍ଷ୍ମୀ।
ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଶ୍ରୀକ୍ଷେତ୍ର ୟୁଥ୍ କଲଚର ଆସୋସିଏସନ ପକ୍ଷରୁ ଦୁଇଦିନିଆ କୁମାର ଉତ୍ସବ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟରେ ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ, ପ୍ରାକ୍ତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଅତିଥି ଭାବେ ଯୋଗ ଦେଇଥିଲେ।
ଏହି ଅବସରରେ ଓଲିଉଡ ଅଭିନେତ୍ରୀ ଭୂମିକା ଦାସ, ଶର୍ମିଷ୍ଠା ଦାସ ଏବଂ ବିଜୟ କୁମାର ଆପୋଟଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କେଉଁଝର ବଡ଼ବିଲଠାରେ କୁମାର ପୂର୍ଣ୍ଣିମା ଅବସରରେ ସାଂସ୍କୃତିକ ସଂଗଠନ ନୀଳାଦ୍ରିର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସନ୍ଧ୍ୟାରେ କୁମାରୀମାନେ ଏକତ୍ରିତ ହୋଇ ସମୂହ ଚାନ୍ଦ ପୂଜା କରିଥିଲେ। ଏହି ଅବସରରେ ଓଡ଼ିଆ ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଆଲୋକପାତ ହେବା ସହ ଭଜନ ଓ ଲୋକ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବାଉଁଶଡିହା ଉପରା ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଉଦ୍ଘାଟନ କରିଥିଲେ। ଶିବିରରେ 102 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଢେଙ୍କାନାଳ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ନଟରାଜ କୁମାର ଉତ୍ସବ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ସହ ନୃତ୍ୟଶିଳ୍ପୀ ଅମରେନ୍ଦ୍ର ପଟ୍ଟନାୟକଙ୍କୁ ନଟରାଜ ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ନଟରାଜ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ମୁଗଭଙ୍ଗା ଗାଁ ମା ଖରାଖାଇ ପୀଠରେ ବ୍ରହ୍ମଚାରୀ ଧଉଳି ବାବାଙ୍କର ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଗଭଙ୍ଗା ସତ୍ୟନାରାୟଣ ପାଲା କମିଟି ପକ୍ଷରୁ ଅନୁଷ୍ଠିତ ସଭାରେ ସ୍ଥାନୀୟ ଅଞ୍ଚଳର ବହୁ ଅନୁଗାମୀ ଯୋଗ ଦେଇଥିଲେ।
ସମ୍ବଲପୁର ଧମାସ୍ଥିତ ମା ଝାଡ଼େଶ୍ୱରୀ କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଧମା, ଡକାରା, ଚାରଭାଟି, ଖୁଲିଆ, ଜମାଦାରପାଲି, ତୁରୁମ ଓ ହୀରାକୁଦ ସମେତ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ବିଜେତା ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ ବିଜେଡିର ପୂର୍ବତନ ଜିଲ୍ଲା ସଭାପତି।
ସମୟ ହେଉଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଉତ୍ତରପ୍ରଦେଶର ମଉ ଜିଲ୍ଲା ମହମ୍ମଦାବାଦର ଏକ ଦୁଇ ମହଲା କୋଠାରେ ଗ୍ୟାସ୍ ସିଲିଣ୍ଡର ଫାଟି 7 ଜଣଙ୍କ ମୃତ୍ୟୁ ହୋଇଛି। ଗୁରୁତର 15 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ କିଛି ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତ ବ୍ୟକ୍ତିଙ୍କ ପରିବାରବର୍ଗଙ୍କ ପ୍ରତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଆହତମାନଙ୍କୁ ତୁରନ୍ତ ଯଥାସମ୍ଭବ ରିଲିଫ୍ ଏବଂ ଡାକ୍ତରୀ ସହାୟତା ଯୋଗାଇ ଦେବାକୁ ସେ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମଧ୍ୟପ୍ରଦେଶର ହଂସୋଗାବାଦରେ ଗଛରେ କାର୍ ପିଟି ହେବାରୁ ପ୍ରାଣ ହରାଇଛନ୍ତି 4 ଜଣ ଜାତୀୟ ସ୍ତରର ହକି ଖେଳାଳି। ଏହା ସହିତ 3 ଜଣ ଗୁରୁତର ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଧ୍ୟପ୍ରଦେଶରେ ହେବାକୁ ଥିବା ଧାନଚାନ୍ଦ ହକି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଆସୁଥିଲେ ଏହିମାନେ।
ଅର୍ଥନୀତି ପାଇଁ ଚଳିତ ବର୍ଷ 3 ଜଣ ନୋବେଲ ପୁରସ୍କାର ପାଇବା ନେଇ ଆଜି ଘୋଷଣା କରିଛି ନୋବେଲ ଚୟନ କମିଟି। 3 ଜଣ ଅର୍ଥନୀତିଜ୍ଞ ହେଲେ ଅଭିଜିତ ବାନାର୍ଜୀ, ଏସ୍ତର ଡୁଫ୍ଲୋ ଏବଂ ମାଇକେଲ କ୍ରେମର।
ବିଶ୍ୱରୁ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଉଚ୍ଚତର ଗବେଷଣା ପାଇଁ 3 ଜଣଙ୍କୁ ମନୋନୀତ କରାଯାଇଛି। ଭାରତରେ ଜନ୍ମିତ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ବର୍ତ୍ତମାନ ଆମେରିକାର ଏମ୍ଆଇଟିରେ କାର୍ଯ୍ୟରତ ଅଛନ୍ତି। ଅଭିଜିତ ବାନାର୍ଜୀ ଓ ଏସ୍ତର ଡୁଫ୍ଲୋ ଦମ୍ପତି ଏହି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି।
ସୋସିଆଲ ମିଡିଆରେ ଲୋକଙ୍କ ସହିତ ମିଶିବାରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଶ୍ ଜଣାଶୁଣା। ଟ୍ୱିଟରରେ ମୋଦିଙ୍କୁ ଫଲୋ କରୁଥିବା ଲୋକଙ୍କର ସଂଖ୍ୟା ନିକଟରେ 50 ମିଲିୟନରେ ପହଞ୍ଚିଛି। ଇନଷ୍ଟାଗ୍ରାମରେ ବି ତାଙ୍କର ଅନୁଗାମୀଙ୍କ ସଂଖ୍ୟା 30 ମିଲିୟନରେ ପହଞ୍ଚି ସାରିଲାଣି।
ଇନଷ୍ଟାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର 14.9 ମିଲିୟନ ଫଲୋଅର ଥିବାବେଳେ ତାଙ୍କ ପୂର୍ବରୁ ବରାକ ଓବାମାଙ୍କ ଫଲୋଅରଙ୍କ ସଂଖ୍ୟା 24.8 ମିଲିୟନ ଥିଲା। ବିଶ୍ୱରେ ବୈଷୟିକ ଜ୍ଞାନକୌଶଳ ପ୍ରତି ରୁଚି ରଖୁଥିବା ଲୋକପ୍ରିୟ ନେତାଙ୍କ ସୂଚୀରେ ମୋଦି ତୃତୀୟ ସ୍ଥାନରେ ଅଛନ୍ତି।
ସମୟ ସରିଛି, ଚୁଟକିଏ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।